ନଥିଲା ଘର, ନଥିଲା ଦ୍ୱାର। ଜଙ୍ଗଲ ଭିତରେ ମାଟେ ଜାମୁକୋଳି ଗଛ ମୂଳେ ଥାଏ।
ମା କରଞ୍ଜେଇ ଲେଖା ହେଇଛି। ବନ୍ଧୁ, ବିରାଟ ବଡ଼ ଗୋଟେ ବୃଷଭ ଗୋଟେ ଅଛି। ଆଉ ସାମ୍ନାରେ ଦେଖୁଛନ୍ତି ମନ୍ଦିରଟା, ଏଇଟା ହେଉଛି ମା କରଞ୍ଜେଇ ମନ୍ଦିର। ମା ଅଛନ୍ତି ଏଇଠି। ଜଙ୍ଗଲ ଏରିଆ, ଆଉ ଏରିଆରେ ପୁରା ମୟୂର ଅଛନ୍ତି। ନାଇଁ, ପାଣି ପୁରା କମ୍ ଅଛି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ମା କରଞ୍ଜେଇଙ୍କ ମନ୍ଦିର, ଯେଉଁଟାକି ଆମର ହିଞ୍ଜିଳିକାଟରୁ ମାତ୍ର 11 କିଲୋମିଟର ଦୂରରେ ଅଛି, ଆଉ ଆମର ଆସ୍କାରୁ ପାଖାପାଖି 10 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ ଯିବା ମା କରଞ୍ଜେଇଙ୍କ ମନ୍ଦିରକୁ ଆଉ ଦର୍ଶନ କରିବା ମାଆଙ୍କୁ। ଆଉ ବହୁତ ଗୋଟେ ବଢ଼ିଆ ଭାଇ ପିକନିକ୍ ସ୍ପଟ୍ ଗୋଟେ, ଆଉ ସେଇଠି ମୟୂର ହରିଆ ମାନେ ଅଛନ୍ତି ସବୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି ଅଛି ଜାଗାଟା, ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିବା। ତ ବର୍ତ୍ତମାନ ମୁଁ ଏବେ ଆମ ଗାଁରୁ ଜଷ୍ଟ ବାହାରିଲି। ତ ଏବେ ଯିବା ଆମେ ହିଞ୍ଜିଳିକାଟୁ। ହିଞ୍ଜିଳିକାଟରୁ ମୋର ଗୋଟେ ଭାଇ ଆସିବ, ମିଶିକି ଯିବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:27 ହେଲାଣି। ତ ଚାଲ ଟିକେ ଜଲ୍ଦି ଯିବା। ଆଉ ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ହିଞ୍ଜିଳିକାଟରେ। ତ ଚାଲନ୍ତୁ ଯିବା ଆଉ ଗୋଟେ ଭାଇକି ଧରିକି ଆସିବା ଯାଇକି। ତ ଚାଲନ୍ତୁ, ଏଇଟା ହେଲା ଆମର ହିଞ୍ଜିଳିକାଟୁ ମାର୍କେଟ। ଏଇଠୁ ଭିତରକୁ ଟିକେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଯାଇକି ଧରିକି ଆସୁଛି ତାକୁ। ତାକୁ ଧରିକି ଆସିଲି। ବର୍ତ୍ତମାନ ମୁଁ ଏବେ ଅଛି ବଇଁଚ ବଣିଆରେ। ତ ଏଇଠୁ ଏବେ ଆମେ ଯିବା ଆସ୍କା। ତ ଚାଲନ୍ତୁ ଯିବା। ଆଉ ଏଇଟା ଦେଖୁଛନ୍ତି ଭାଇ ଆଗରେ, ଏଇଟା ହେଉଛି ଆମର ଘୋଡ଼ାହାଟ ନଦୀ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ପୂର୍ବ ନାହିଁ ତା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ ଭଞ୍ଜନଗର ପାର୍କର। ଭଞ୍ଜନଗର ପାର୍କ ଗଲାବେଳେ ମୁଁ ଦେଖେଇଥିଲି। ତ ଭାଇମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କରଞ୍ଜେଇ ମନ୍ଦିର ପାଖାପାଖି ପୁରା ହେଇଗଲୁଣି ଆମେ। ଆଉ ଭାଇମାନେ, ଯଦି ଆପଣ ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ କରଞ୍ଜେଇ ଟେମ୍ପୁଲ, ତାହେଲେ ଆପଣଙ୍କୁ ଏହାର ପ୍ରପର ଲୋକେସନଟା ମିଳିଯିବ, ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ଆଉ ଯେମିତି କହିଲି, ଆମର ହିଞ୍ଜିଳିକାଟରୁ ଆର ଡିଷ୍ଟାନ୍ସ ରହିବ ପାଖାପାଖି 11 କିଲୋମିଟର। ଆଉ ଆସ୍କାରୁ ଯଦି ଆପଣମାନେ ଆସୁଛନ୍ତି, ଆଉ ଯଦି ଆପଣ ଆସ୍କାରୁ ଆସୁଛନ୍ତି, ତାହେଲେ ପାଖାପାଖି ଡିଷ୍ଟାନ୍ସ ରହିବ ସେଇ 10 କିଲୋମିଟର। ତ ଦେଖନ୍ତୁ, ସାମ୍ନାରେ ଆର ଗେଟ୍ଟା ଦେଖାଗଲାଣି। ତ ଯେହେତୁ ଆମେ ହିଞ୍ଜିଳିକାଟୁ ପଟେ ଆସିଛୁ, ତ ଦେଖନ୍ତୁ ଏଇଠି ଆମର ଏବେ ଲେଫ୍ଟ ସାଇଡ଼୍ରେ ଆର ଗେଟ୍ଟା ପଡ଼ିବ। ଯଦି ଆସ୍କା ପଟ ଆଡ଼ୁ ଆପଣ ଆସିବେ, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଦେଖନ୍ତୁ, ଏଇଠି ରହିଲା ଗେଟ୍ଟା, ମା କରଞ୍ଜେଇ ଦେବୀ ମନ୍ଦିର, କରଞ୍ଜେଇ ଟେମ୍ପୁଲ। ଆଉ ସାମ୍ନା ରହିଲା ଆର ଗେଟ୍ଟା, ଦେଖନ୍ତୁ କିଛି ଏମିତି ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ଭାଇ ବହୁତ ବଢ଼ିଆ ହେଇଛି ଜାଗାଟା, ପିକନିକ୍ ପାଇଁ ପୁରା ବଢ଼ିଆ ଜାଗା। ଆଉ ଆମର ଏଇ ପାଖ ଆଖରେ ଆଉ ପୁରା ବଣ ଏରିଆ। ଆଉ ଭାଇମାନେ, ଏ ଏରିଆରେ ମୟୂର ହରିଆ ମାନେ ଅଛନ୍ତି, ପୁରା ପ୍ରବଳ ମୟୂର ଅଛନ୍ତି ଏ ଏରିଆରେ। ଯଦି ହେଇପାରିବ, ଯଦି ଦେଖାଯିବ, ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି, ପିକନିକ୍ ସବୁ ଚାଲିଛି। ଆଉ ଦେଖନ୍ତୁ, ଆରେ ଭାଇ, ମୁଁ ଭାବୁଥିଲି ଆଜି ଗହଳି ନଥିବ, ଆଜି ପ୍ରବଳ ଭିଡ଼ ଅଛି।
ଆଗକୁ ହେଲେ ଗାଡ଼ି ଯିବ ବୋଧେ। ଓ ଆଗ ପର୍ଯ୍ୟନ୍ତ ହେଲେ ପୁରା ଆସିଲା ଗାଡ଼ି। ଏଇଟା ନୂଆରେ ହେଇଛି ମା କରଞ୍ଜେଇ। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ମା କରଞ୍ଜେଇ ମନ୍ଦିର ପାଖରେ। ଆଉ ଯେମିତି ଦେଖୁଛନ୍ତି, ଆଜି ଆଉ ଗୋଟେ ନୂଆ ଭାଇ ଗୋଟେ ଆସିଛି। ଇଏ ଆକ୍ଚୁଆଲି ମୋ ମାମୁଁର ପୁଅ। ଦେଖ, ଆ ନାଁ ହେଉଛି ଚନ୍ଦନ। Hello guys. ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଚାଲନ୍ତୁ ଭାଇମାନେ, ମନ୍ଦିରକୁ ଯିବା ଆଉ ଦର୍ଶନ କରିବା ଆଉ ମାଆଙ୍କୁ। ଆଉ ଯେମିତି କହିଲି ଭାଇ, ଏରିଆରେ ପ୍ରବଳ ପୁରା ମୟୂର ଅଛନ୍ତି। ଯେହେତୁ ଏ ପିକନିକ୍ ଚାଲିଛି, କେହି ବି ନାହାନ୍ତି, ସବୁ ସେପଟେ ଥିବେ। ସନ୍ଧ୍ୟା ଟାଇମ୍ ହେଲେ ଏଇ ଜାଗାରେ ପୁରା ବୁଲନ୍ତି ମୟୂର। ଆଉ ଦେଖନ୍ତୁ, ସାମ୍ନାରେ ମା କରଞ୍ଜେଇ ବୋଲି ଲେଖା ହେଇଛି, ମା କରଞ୍ଜେଇ ଲେଖା ହେଇଛି ଏଇଠି। ଆଉ ମନ୍ଦିରର ସବୁ ସାମ୍ନାରେ ସବୁ କାମ ଚାଲିଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ମୁଁ ଏବେ ମଝିରେ ଗୋଟେ ଥର ଆସିଥିଲି, ସେଇ ଟାଇମ୍ରେ ମାନେ ଘର ହେରିକା କିଛି ନଥିଲା, ମୁଁ ଖାଲି ସେମିତି ଆସିଥିଲି ବୁଲିବା ପାଇଁ। କିନ୍ତୁ ଏବେ ସବୁ ଡେଭଲପମେଣ୍ଟ ପୁରା କାମ ଚାଲିଛି, ସବୁ ତିଆରି ହେଲାଣି। ଆଗରେ ଦେଖନ୍ତୁ, ମଝିରେ ମୁଁ ଆସିଥିଲି, ଏଯାଏ କିଛି ନଥିଲା, ଏ ସବୁ ଏବେ ତିଆରି ହେଇଛି କ'ଣ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ବିରାଟ ବଡ଼ ଗୋଟେ ବୃଷଭ ଗୋଟେ ଅଛି, ଆଉ ସାମ୍ନା ରହିଲା ଏଇଟା। ତ ଚାଲନ୍ତୁ ଆଗକୁ ଯିବା। ଆଉ ଭାଇମାନେ, ଏଇଠି ଦୋକାନ ହେରିକା ହେଲେ ଅଛି, ଆପଣ ଭୋଗ ହେରିକା ଯାହା ନେବା ଚାହେଁ ଏଇଠି ଆପଣଙ୍କୁ ମିଳିଯିବ। ଏଇଠି ଅଛି ଦୋକାନ ହେଲେ ଅଛି ଏଇଠି। ଏଠି ନେଉଛନ୍ତି ଦର୍ଶନ ଟିକେଟ୍ 5 ଟଙ୍କା। ତ ଚାଲନ୍ତୁ ଟିକେଟ୍ କାଟିବା, ଭିତରକୁ ଯିବା। ଆଉ ତ ଭାଇମାନେ ଦେଖନ୍ତୁ, ମନ୍ଦିରରେ ଦର୍ଶନ ଟିକେଟ୍ ଲାଗୁଛି 5 ଟଙ୍କା। ତ ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି ଅଛି ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଭିତରେ ଯେହେତୁ କ୍ୟାମେରା ହେରିକା ଏଲାଉ ନାହିଁ, ତ ଭିତରଟା ତ ଦେଖାଇ ପାରିବିନି, ଆଉ ବାହାରେ ଯାହା ବି ଅଛି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଭିତରୁ କିଛି ଏମିତି ଅଛି ମନ୍ଦିରଟା। ଆଉ ସାମ୍ନାରେ ଦେଖୁଛନ୍ତି ମନ୍ଦିରଟା, ଏଇଟା ହେଉଛି ମା କରଞ୍ଜେଇ ମନ୍ଦିର, ମା ଅଛନ୍ତି ଏଇଠି। ଆଉ ଏମିତି ରହିଲା କିଛି ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯାଇକି ଦର୍ଶନ କରିବା, ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ। ତ ଭାଇମାନେ, ଯେମିତି ଦେଖୁଛନ୍ତି, ଇଏ ରହିଲେ ଆମର ମା କରଞ୍ଜେଇ ମନ୍ଦିରର ପୂଜାରୀ। ଆଜ୍ଞା, ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ମୁଁ
ମାଆଙ୍କର
ଏ ମାଆଙ୍କ ପଦାର ବିନ୍ଦୁ ତଳେ କୋଟି ପ୍ରଣାମିତ କରି ଆଜି ଏ ମାଆଙ୍କର ଜୟଗାନ କଥା କହୁଛି। ଏହାର ପ୍ରତିଷ୍ଠାତା ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ନଳବଣ୍ଟା। 1964 ମସିହାରେ ଜଙ୍ଗଲ ଭିତରେ ଗୋଟେ ମନ୍ଦିର, କିଛି ନଥିଲା, ଗଛ ମୂଳେ ମା ଥିଲା। ସେ ବାବୁ ଆସିକିରି ତାଙ୍କର ଶ୍ରମ ତ୍ୟାଗ ଆଉ ସେବା ଲାଗି ଆଜି ବିରାଟ ମନ୍ଦିର ହେଇଛି। ମୋ ନାଁ ଦେବାନନ୍ଦ ଦାସ। ଆଉ ମୋର ଏ ଅନୁଷ୍ଠାନ ପ୍ରତି ବହୁତ ଦିନର ଅନୁଭୂତି। ମୋ ଭାଇ ଅନନ୍ତ ପ୍ରସାଦ ପାଢ଼ୀ, ସେ ସମ୍ପାଦକ ଅଛନ୍ତି। ଏ କାର୍ଯ୍ୟକୁ ଆଜିକି ବାବା ଗଲାଠୁ ମଧ୍ୟ, ବାବା ମା ଗଲାଠୁ ମଧ୍ୟ ସିଏ ଠିକ୍ ସମ୍ପାଦନ କରି ଚାଲିଛନ୍ତି। ଧନ୍ୟ ସେ ଭାଇକି। ଅତୁଳନୀୟ ଗାଥା, ଗୋଟିଏ ଜୀବନ ହଜାରେ ଗାଥା। ନଥିଲା ଘର, ନଥିଲା ଦ୍ୱାର, ଜଙ୍ଗଲ ଭିତରେ ମାଟେ ଜାମୁକୋଳି ଗଛ ମୂଳେ ଥାଏ। ଆଜି ଆକାଶ ଚୁମ୍ବି ଆର ଅଟ୍ଟାଳିକା ଆଉ ଆର କରୁଣା କାମନା ପୂର୍ଣ୍ଣ। ଇଏ ଯିଏ କାମନା କରିବ ତା କାମନା ସିଏ ପୂର୍ଣ୍ଣ କରେ। ସେଥିଯୋଗୁଁ ଆ ନା କରୁଣାମୟୀ ବୋଲି ଆମେ କହୁ। କାମନା କରି ନମ ଭବାନୀ ହୃଦୟ ଆରବିନ୍ଦେ, ନମ ଭବାନୀ ହୃଦୟ ଆରବିନ୍ଦେ, ଜୟ କରଞ୍ଜେଇ କି ମା କି ଜୟ।
ତ ଭାଇମାନେ, ଯେମିତି ଦେଖିଲେ, ଇଏ ଥିଲା ଆମର ମା କରଞ୍ଜେଇ ମନ୍ଦିରର ପୂଜାରୀ, ଯିଏକି ମାଆଙ୍କ ମହିମା ବିଷୟରେ କହିଲେ, ଏଇ ମନ୍ଦିର ବିଷୟରେ କହିଲେ। ତ ଚାଲନ୍ତୁ, ଆଉ ମନ୍ଦିର ପରିସରରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ବାହାରିବା ଏଇଠୁ। ତ ଦେଖନ୍ତୁ ଭାଇମାନେ, ଏଇଟା ରହିଲା ମା କରଞ୍ଜେଇଙ୍କ ମନ୍ଦିର। ତାର ଜଷ୍ଟ ରାଇଟ୍ ସାଇଡ଼୍ରେ ହିଁ ଏଇଠି ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ତ ଜଣା ନାହିଁ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଆଉ ତାର ଜଷ୍ଟ ସାଇଡ଼୍ରେ ହିଁ ଏବେ ନୂଆରେ ଏଇଯା ସବୁ ତିଆରି ଚାଲିଛି ଘର ଯାକ, ଦେଖୁଛନ୍ତି ଯେଭଳି। ଆଉ ସାଇଡ଼୍ରେ ମଧ୍ୟ ଏଇ ମନ୍ଦିର ପଛପଟେ ଗୋଟେ ଛୋଟିଆ ଗୋଟେ ପୋଖରୀ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ବାହାରେ କ'ଣ କ'ଣ ଅଛି। ମନ୍ଦିରଟା ତ ଦେଖିଲି ଆପଣଙ୍କୁ, ଆଉ ଯେହେତୁ ମନ୍ଦିର ଭିତରେ କ୍ୟାମେରା ବ୍ୟବହାର କରିପାରିବା ନାହିଁ, ତ ସେଥିପାଇଁ ମୁଁ ମାଆଙ୍କୁ ଦେଖେଇଲିନି। ଏଠି ଦେଖୁଛନ୍ତି, ଏଇଠି ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି ଏଇଠି ଦେଖନ୍ତୁ। ତ ଚାଲନ୍ତୁ ବାହାରକୁ ଯିବା। ଜଷ୍ଟ ଏବେ ମନ୍ଦିର ବାହାରକୁ ଆସିଲୁ, ଆଉ ଚାଲନ୍ତୁ ଯିବା ମନ୍ଦିର ପଛପଟ ଗୋଟେ ଛୋଟିଆ ପୋଖରୀ ଗୋଟେ ଅଛି, ଚାଲନ୍ତୁ ଦେଖିକି ଆସିବା। ଆଉ ଯେମିତି ଦେଖୁଛନ୍ତି ଭାଇ, ପଛଟା ପୁରା ଜଙ୍ଗଲ ଏରିଆ ପୁରା। ତ ଭାଇମାନେ ଦେଖନ୍ତୁ, ସାଇଡ଼୍ରେ ହିଁ ରହିଲା ମନ୍ଦିରଟା, ଯେଭଳି ଆପଣଙ୍କୁ ଦେଖାଯାଉଥିବ ସାମ୍ନାରେ ରହିଥିଲା ମନ୍ଦିରଟା। ଆଉ ଏଇଟା ଦେଖନ୍ତୁ ପୁରା ଜଙ୍ଗଲ ଏରିଆ। ଆଉ ଏରିଆରେ ପୁରା ମୟୂର ଅଛନ୍ତି। ଆଜି ନାଇଁ, ଆଜି ଯେହେତୁ ଗହଳି ଅଛି ଜାଗାଟା, ତ ସେଥିପାଇଁ ଆପଣଙ୍କୁ ମୟୂର ହେଲେ ଗୋଟେ ହେଲେ ଦେଖାଯିବନି ଆଜି ହେଲି। ଆଉ ଏଇଟା ବି ଗୋଟେ ଘର, ଏଇଟା ଗୋଟେ ତିଆରି ଚାଲିଛି, ଭ୍ୟୁ ପଏଣ୍ଟ ଟାଇପ୍ର ଗୋଟେ ତିଆରି ଚାଲିଛି। ଆଉ ଏଇଠି ରହିଲା ପୋଖରୀଟା। ଆଉ ନାଇଁ, ପାଣି ପୁରା କମ୍ ଅଛି। ଓ ପାଣି ପୁରା ଶୁଖିକି ଅଛି, ଆଉ ପାଣି କିଛି ନାହିଁ, ପୁରା ପାଣି ପୁରା ଶୁଖି ଅଛି। ବର୍ଷା ଦିନ ପୁରା ପାହାଡ଼ର ଯେତିକି ପାଣି ହେଇକିରି ଏଇଠି ପୁରା ଷ୍ଟୋର୍ ହେଉଛି। ଆଉ ଏଇଠୁ ଏ ପଛପଟେ ହେଇକିରି ପୁରା ଯାଉଛି ମନ୍ଦିର ପଛରେ। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଆଉ କିଛି ନାହିଁ, ସରିଲା। ପିକନିକ୍ ପାଇଁ ବଢ଼ିଆ ଜାଗା ଗୋଟେ। ଆଉ ଓଲଟା ଏବେ ଦେଖାନ୍ତୁ, ସାମ୍ନାକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି ଜାଗାଟା। ଆଉ ଭାଇମାନେ ଦେଖନ୍ତୁ, ଏଇଠି ମୁଁ ଗଲାବେଳେ ବି ଆପଣଙ୍କୁ ଦେଖେଇଥିଲି, ଏଇଠି ଲେଖା ହେଇଛି ମା କରଞ୍ଜେଇ। ଏଇଆ ସବୁ ଏବେ ନୂଆରେ ସବୁ ଏବେ ତିଆରି ହେଇଛି। ଆଉ ଆଗଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେହେତୁ ଆଗରେ ପୁରା ମ୍ୟୁଜିକ୍ ଘର ବାଜୁଛି, ହେଇପାରେ ମୁଁ ଅନ୍ୟ କ'ଣ ମ୍ୟୁଜିକ୍ ମାରିକି ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମର ପିକନିକ୍ ଏରିଆଟା ପୁରା କରଞ୍ଜେଇର। ଦେଖନ୍ତୁ, ଏଇଠି ବୋର୍ଡ଼ ବି ଗୋଟେ ଲାଗିଛି ଆପଣ। ଆଉ ଆଗରେ ପୁରା ପିକନିକ୍ ପୁରା ଚାଲିଛି, ଗହଳି ଅଛି ଜାଗା ପୁରା। ତ ଚାଲନ୍ତୁ ବାହାରିବା ଏଇଠୁ। ତ ଭାଇମାନେ, ଏଇଟା ଥିଲା ମା କରଞ୍ଜେଇ ମନ୍ଦିର, ଯେଉଁଟାକି ଆସ୍କାରୁ ମାତ୍ର 10 କିଲୋମିଟର ଦୂରରେ ଅଛି। ଆଉ ଆମର ହିଞ୍ଜିଳିକାଟରୁ ଯେମିତି କହିଲି ମାତ୍ର 11 କିଲୋମିଟର ଦୂରରେ ଅଛି। ବହୁତ ଗୋଟେ ବଢ଼ିଆ ଜାଗା, ଗୋଟେ ବହୁତ ମାନେ ବେଷ୍ଟ ଜାଗା ରହିବ ପିକନିକ୍ ପାଇଁ। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।